ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ ବୁଲିବା ପାଇଁ। କୁଆଡ଼େ ଗୋଟେ ବୁଲିବାକୁ ବାହାରିଲେ ଆମ ଛୁଆମାନଙ୍କ ମନ ବହୁତ ଖୁସି ଥାଏ। ଆଉ ଆମେ ଏବେ ଫାଇନାଲି ବ୍ରାଇଡଙ୍କ ଘରେ ଆସି ପହଞ୍ଚି ଗଲୁଣି।
କୁଲୁ, କୁଲୁ, ଏ ଆମ କୁଲୁର ଆଜି ହଳଦୀ ଦେଖ ଏଇ ସମସ୍ତେ। ଏ ଆରେ, ଏଇ ତ ଦୁଲ୍ହା ରାଜା। ଆଜି ବାହାଘର କୁଲୁ, ବାହାଘର ଆଜି। ଆଉ ଏଇଠି କ୍ୟାମେରାମ୍ୟାନ ଫଟୋ ସୁଟ୍ କରୁଛନ୍ତି।
ଆମେ ବ୍ରାଇଡଙ୍କ ଘରେ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଥିଲା, ସେଥିପାଇଁ ତାଙ୍କର ଦିନରୁ ଏଇସବୁ ପ୍ରୋଗ୍ରାମ ସରିଯାଇଛି। ପ୍ରକୃତରେ ସାଙ୍ଗମାନେ, ଆମେ ଆଜି ଆସିଛୁ ଆମ କାକିଙ୍କ ଘରକୁ, ମାନେ ବାରିପଦା ଆସିଛୁ। କାକିଙ୍କ ଝିଆରୀଙ୍କର ମ୍ୟାରେଜ ସେରିମନି ଆଜି। ଏଇଠି ଟିକେ ଦେଖନ୍ତୁ ୱାର୍ଲଡ ଫେମସ୍ ବ୍ୟୁଟି କୁଇନ୍କୁ।
ପୁରା ଜଳୁଛ ନା?
ଆଉ ଏଇଠି ଆମର ସାହୁ ଫ୍ୟାମିଲି ଲେଡିଜ୍ ଗ୍ରୁପ ସବୁ ଅଛୁ। ଭଲସେ ଦେଖି ନିଅନ୍ତୁ, ଆଗରୁ ଦେଖିଥିବେ ବି।
କୁକୁ କାଇଁ ରେ ଆସି? ସାଙ୍ଗମାନେ, ଆମେ ଏବେ ଆସିକି ଏଇଠି ଘର ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଦୁଲ୍ହନ ନାହିଁ। ଏ ସବୁ ଦିନରେ ସରିଯାଇଛି, ଆମେ ରାତିରେ ଆସିକି ପହଞ୍ଚିଛୁ। ଟିକେ ଦେଖୁଛି ଏସବୁ, ଆଉ ମଣ୍ଡପ ପାଖକୁ ଗଲେ ଆଉ ସବୁ ଭିଡ଼ିଓ ଦେଖିବେ ହେଲା। ଆମ କାକିଙ୍କ ଗଭାରେ ଏଇଠି ମା ଗୋଟେ ୟେଲୋ ରୋଜ ଦେଇ ଦେଇଛନ୍ତି। ହଁ।
Oh my God.
ଏଇଟା ଆମର ଦୁଲ୍ହନ ପାଇଁ ଆସିଛି। ଷ୍ଟେଜ ଉପରେ ଦେବା ଚାଲ।
ତ ସାଙ୍ଗମାନେ, ଆମେ ଏବେ ଆସି ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଆଉ ଆମେମାନେ ଆମ ଫ୍ୟାମିଲିର ସମସ୍ତେ ଆସିଛୁ। ଚାଲ ଚାଲ, ଦେଖିବା କ'ଣ କ'ଣ ହେଉଛି ସବୁ। ମଣ୍ଡପରେ ହେଇଥିବା ଡେକୋରେସନଟା ବହୁତ ବଢ଼ିଆ ଥିଲା। ଆଉ ଏଇଠି ଆମର ବ୍ରାଇଡ୍ ଆଉ ଦୁଲ୍ହା ରାଜାର ଫଟୋ ଲାଗିଛି। ଆଉ ଆମେ ଏବେ ଡାଇରେକ୍ଟ ଯାଉଛୁ ଷ୍ଟେଜ୍ ପାଖକୁ, କିନ୍ତୁ ଷ୍ଟେଜ୍ ବର୍ତ୍ତମାନ ଫାଙ୍କା ପଡ଼ିଛି, କାହିଁକି ନା ବ୍ରାଇଡ୍ର ମେକଅପ୍ ସରିନି, ସେ ଆସିକି ପହଞ୍ଚି ନାହାନ୍ତି। ଆଉ ସେ ଆସିବା ଭିତରେ ଆମେ ଏଇଠି ପୁରା ମଣ୍ଡପର ଡେକୋରେସନକୁ କଭର କରୁଛୁ, ମାନେ ବୁଲାବୁଲି କରୁଛୁ, ଦେଖୁଛୁ ଆଉ କେମିତି କ'ଣ ହେଇଛି। ଯେହେତୁ ଦୁଲ୍ହନ ଆସିବା ପାଇଁ ବେଶୀ ଲେଟ୍ ହେଉଥିଲା, ସେଥିପାଇଁ ସେଇ ସମୟ ଭିତରେ ମୁଁ ମୋର କିଛି ଫଟୋ ଉଠେଇ ନେଇଥିଲି ଆଉ ଭିଡ଼ିଓ କରିନେଇଥିଲି। ଆଉ ଏଇ ଭିତରେ ଆମର ବ୍ୟୁଟିଫୁଲ ବ୍ରାଇଡ୍ ଆସିକି ମଣ୍ଡପ ପାଖରେ ପହଞ୍ଚି ଯାଇଥିଲେ। ବ୍ରାଇଡ୍ଙ୍କ ଲୁକ୍ଟା କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ବ୍ରାଇଡ୍ ଷ୍ଟେଜ୍ ପାଖରେ ଆସି ପହଞ୍ଚୁ ପହଞ୍ଚୁ ଆମେ ଆମର ପ୍ରେଜେଣ୍ଟେସନଟା ତାଙ୍କୁ ଧରେଇ ଦେଇଥିଲୁ ଆଉ ତାଙ୍କ ବାହାଘରର ତାଙ୍କୁ ଅନେକ ସାରା ଅଭିନନ୍ଦନ ଜଣେଇଥିଲୁ। ଆଉ ଯେତେ ଶୀଘ୍ର ଷ୍ଟେଜ୍ କାମ ସରିଛି, ଆମେ ଡାଇରେକ୍ଟ ଯାଇ ପହଞ୍ଚିଗଲୁ କୋଉଠି କହିଲେ ଆଜ୍ଞା? ଡାଇରେକ୍ଟ ଯାଇ ପହଞ୍ଚିଲୁ ଆମେ ଡାଇନିଂ ହଲ୍ରେ। ଆଉ ସେଠି ତ ଆରମ୍ଭ ହେଇଯାଇଛି ଆମର ଖାଇବା ପିଇବା। ଆଉ ଆପଣମାନେ ଜାଣିଥିବେ, ଖାଇବା ପିଇବାରେ ଆମେ କମ୍ପ୍ରମାଇଜ୍ ଜମା ବି କରୁନି। ଦେଖୁନାହାନ୍ତି, ଭିଡ଼ିଓ ହେଉଛି ବୋଲି ମୁଁ ମୋର ଖାଇ ଚାଲିଛି, ଅନୁ ତାଙ୍କର ସେପଟେ ବସିକି ହାତ ଟେକିକି ରହିଛନ୍ତି। ଆଜ୍ଞା, ଆପଣମାନେ ଜାଣିଥିବେ, ଖାଇବା ପିଇବାରେ ମୁଁ ଆଉ ମୋ ଯା କେବେ ବି ଆମେ କମ୍ପ୍ରମାଇଜ୍ କରୁନି। ସେଥିପାଇଁ ଆମେ ଯାଇ ଧରି ନେଇଥିଲୁ ଆଇସ୍କ୍ରିମ୍। ଆଉ ଗୋଟେ କଥା ଜାଣିଛନ୍ତି, ଏଠି ଯେତେ ଫ୍ଲେଭର ଆଇସ୍କ୍ରିମ୍ ଆସିଥିଲା, ସବୁ ଫ୍ଲେଭର ଆମେ ଟେଷ୍ଟ କରିଛୁ।
ଏଇଠି ଦେଖି ଦେଖି ତମର ଟିକେ ମାଙ୍କଡ଼ ମୁହଁ ଦେଖି।
କିଛି ନାହିଁ।
ଭୋକ ଲାଗିଲାଣି ସାନୁ? ହଁ, ପ୍ଲେଟରେ କିଛି ନାହିଁ କାହିଁକି?
ଏଇଟା ପାମ୍ପଡ଼, ପନିର, କୋବି ଚିଲି ଆଉ କ'ଣ ବାଇଗଣ, ଏତିକି ଆଣିଛ। ଆଉ ମଟନ ନାଇଁ ଆଣିନ? ଡାଇଟିଂ ନା? କ'ଣ ଖାଉଛୁ? କ'ଣ ଖାଉଛୁ ବେ? ଆକିମ୍। ହଁ, କେତେଟା ଖାଇବୁ? ହଁ, ଗୋଟେ ଖାଉଛୁ? ହଉ, ଖାଇଦେ ଖାଇଦେ। ଲେହେଙ୍ଗାଟା ଏଇଠି ଝାଡୁ ମାରିବା ପାଇଁ ହେଇଛି। ବେଶ ଏଇଠି ଆଖି ଖରାପ ହେଇଯାଇଛି ବାହାଘର। ଇଏ ଆମର ମଝିଆ ମାଇଁ, ଦେଖିଥିବେ ୟାକୁ ଆଗରୁ ବ୍ଲଗରେ। ଆଉ ମାଇଁଙ୍କ ଗେଟଅପ୍ ଦେଖନ୍ତୁ, ପୁରା ବଢିଆ ଲାଗୁଛି। ଆଉ ୟାକୁ ତ ଜାଣିଥିବେ, ଏଇଟା ଆମର ରାଙ୍କି।
ଆଉ ଏଇସବୁ ଖୁସି ମଜାକ ଭିତରେ ଆସି ପହଞ୍ଚି ଯାଇଥିଲେ ଆମର ସୁପରଷ୍ଟାର ସ୍ୱରାଜ ବାରିକ। ତାଙ୍କୁ ତ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିକି କେମିତି ଲାଗିଲା ଯେ ମୁଁ ସେଇଟା କହିପାରିବିନି।
ଟେଷ୍ଟି ଟେଷ୍ଟି ଅଛି।
ଏ ବିଜଲି ପିପି ତାକୁ ବିଜଲି ପିପି ତାକୁ ଡାକ।
ଇଏ ଆମର ମେଘା, ୟାକୁ ଆଗରୁ ଦେଖିଥିବେ।
ବିଜଲିର ଦେଖାଅ, ମେଘା ଦେଖିବା ଦରକାର ନାହିଁ।
ଆଜି ଆଉଥରେ ଦେଖନ୍ତୁ ଏ ଲୁକ୍, ଫାଇନାଲ ଲୁକ୍ ରେ। ଆଉ ଏଇଟା ହେଲା ଟୁଇନ୍ ବିଜଲି। ଇଏ ଟୁଇନ୍, ହ୍ୟାଲୋ କର, ହ୍ୟାଲୋ ହ୍ୟାଲୋ କର ବିଜଲି, ହ୍ୟାଲୋ। ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍। ସେଇଠି ଫୋନ୍, ଫ୍ଲାଇଂ କିସ୍ ଦେ।
ଏତେ ସମୟ ପରେ ଫାଇନାଲି ଦୁଲ୍ହା ରାଜା ଆସି ପହଞ୍ଚିଗଲେଣି। ଆଉ ଏଇ ବରଯାତ୍ରୀଙ୍କ ବାବାଲୋ ନାଚ!
ସାଙ୍ଗମାନେ, ବର ଦେଖି ସାରିଲା ପରେ ଆମେ ବାହାରିଲୁ ଘରକୁ ପଳେଇବୁ, କାହିଁକି ନା ଏବେ ରାତି 12:30 ହେଇଗଲାଣି। ଆଉ ଆଜିର ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।